ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ଦେଶରେ ଲଗାତାର ହ୍ରାସ ପାଇବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 1,52,734 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,80,47,534ରେ ପହଞ୍ଚିଛି। ଏଥିସହିତ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,80,47,534ରେ ପହଞ୍ଚିଛି। ଏପ୍ରିଲ 13 ତାରିଖ ପରେ ସଂକ୍ରମଣ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ସେହିପରି ଦିନକରେ 24 ଘଣ୍ଟାରେ 3128 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଉ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,29,100କୁ ବୃଦ୍ଧି ପାଇଛି। ଏଯାଏ ଦେଶରେ ସୁସ୍ଥ ହେଲେଣି 2,56,92,342 ଆକ୍ରାନ୍ତ। 20,26,092 ଜଣ ଏବେ ବି ବିଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏଯାଏ ଦେଶରେ ମୋଟ 21,31,54,129 ଜଣ ଟିକା ନେଇସାରିଲେଣି। ରାଜ୍ୟରେ ଆଜି ଆଉ 8000 ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ସଙ୍ଗରୋଧରୁ 4655 ଏବଂ ସ୍ଥାନୀୟ ଅଞ୍ଚଳରୁ 3658 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,64,997କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 6,70,527 ଆଉ 91,663 ଜଣ ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 974 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 593, ଅନୁଗୁଳ 505, ମୟୂରଭଞ୍ଜ 532, ସୁନ୍ଦରଗଡ଼ 465, ବାଲେଶ୍ୱର 452, ଢେଙ୍କାନାଳ 407, ପୁରୀ 405, ଯାଜପୁରରୁ 354 ସଂକ୍ରମିତ ହୋଇଛନ୍ତି। ଏହାବାଦ କେନ୍ଦ୍ରାପଡ଼ାରୁ 331, ଜଗତସିଂହପୁର 280, ବରଗଡ଼ 279, ବୌଦ୍ଧ 209, ନୟାଗଡ଼ 283, ନବରଙ୍ଗପୁର 205, ସମ୍ବଲପୁର 204, କୋରାପୁଟ 198, କେନ୍ଦୁଝର 180, କଳାହାଣ୍ଡି 162, ରାୟଗଡ଼ା 148, ଗଞ୍ଜାମ 129, ସୋନପୁର 123, ବଲାଙ୍ଗୀର 119, ଭଦ୍ରକ 117, ଝାରସୁଗୁଡ଼ା 111, ମାଲକାନଗିରି 103, କନ୍ଧମାଳ 90, ଗଜପତି 85, ଦେବଗଡ଼ 55, ନୂଆପଡ଼ା 53 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ 35 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ସର୍ବାଧିକ ଅନୁଗୁଳ ଜିଲ୍ଲାରୁ 5 ଜଣଙ୍କର ମୃତ୍ୟୁ ହୋଇଛି କରୋନାରେ। ସେହିପରି କଟକ, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧାରୁ 3 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ନବରଙ୍ଗପୁର ଏବଂ ସମ୍ବଲପୁର ବି 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଏହାବାଦ ସୁନ୍ଦରଗଡ଼, ଗଜପତି, ଗଞ୍ଜାମ, ଦେବଗଡ଼, ଝାରସୁଗୁଡ଼ାରୁ 2 ଜଣ, ନୂଆପଡ଼ା ଏବଂ ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି କରୋନା ମହାମାରୀରେ। ରାଜ୍ୟରେ ପୁଣି ଲକଡାଉନ କଟକଣା ବଢ଼ାଇଛନ୍ତି ସରକାର। ସମଗ୍ର ରାଜ୍ୟରେ ପୁଣି 16 ଦିନ ପାଇଁ କଟକଣା ଲାଗୁ କରିଛନ୍ତି ସରକାର। ଜୁନ୍ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଢ଼ିଛି ଲକଡାଉନ। ଜୁନ୍ 1 ତାରିଖ ସକାଳେ ଶେଷ ହୋଇଥିଲା ଲକଡାଉନ। ସେହିପରି ସପ୍ତାହାନ୍ତ ସଟ୍ଡାଉନ କଟକଣା ପୂର୍ବପରି ଜାରି ରହିବ। ଶୁକ୍ରବାର ସନ୍ଧ୍ୟା 6ଟାରୁ ସୋମବାର ସକାଳ 5ଟା ଯାଏଁ ସଟ୍ଡାଉନ ରହିବ। ପୂର୍ବରୁ ଜାରି ସମସ୍ତ କଟକଣା ପୂର୍ବପରି ଜାରି ରହିବ। ପୂର୍ବ ଘୋଷଣା ଅନୁଯାୟୀ ଯାହା କଟକଣା ମୁକ୍ତ ଥିଲା ତାହା ଜାରି ରହିବ। ବାହାଘର, ବ୍ରତଘର ଆଦିରେ ପୂର୍ବପରି କଟକଣା ଜାରି ରହିବ। ତେବେ ସଂକ୍ରମଣ କମୁଥିବାରୁ ତିନୋଟି ଜିଲ୍ଲାରେ କଟକଣାକୁ ସାମାନ୍ୟ କୋହଳ କରାଯାଇଛି। ଏହି ତିନୋଟି ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ଗଜପତି ଓ ସୁନ୍ଦରଗଡ଼। ଏହି ତିନୋଟି ଜିଲ୍ଲାରେ ସକାଳ 7ଟାରୁ ଦିନ 1 ଯାଏ କଟକଣା କୋହଳ କରାଯାଇଛି। କଟକଣା କୋହଳ ହୋଇଥିବା ଏହି ଜିଲ୍ଲାଗୁଡ଼ିକରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହ ସବୁ ଦୋକାନ ବଜାର ଖୋଲିବ, କିନ୍ତୁ ସେଲୁନ୍, ପାର୍ଲର ଆଉ ମଲ୍ ଖୋଲିବ ନାହିଁ। ସେପଟେ ପୂର୍ବରୁ ଅନ୍ୟ ସମସ୍ତ ଜିଲ୍ଲାରେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଲକଡାଉନ କଟକଣା କୋହଳ ରହିବ।
ମହାରାଷ୍ଟ୍ରରେ ମଧ୍ୟ ଜୁନ୍ 15 ଯାଏ ଲକଡାଉନ କଟକଣା ଅବଧି ବୃଦ୍ଧି ପାଇଛି। ଲକଡାଉନ କଟକଣା ଅବଧି ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ କଟକଣାରୁ କିଛିଟା କୋହଳ କରାଯାଇଛି। ସେପଟେ କୋଭିଡ ସଂକ୍ରମଣର ତୃତୀୟ ପ୍ରବାହ ପ୍ରତି ଜନତାଙ୍କୁ ସତର୍କ କରାଇବା ସହିତ ବେପରୁଆ ହୁଅନ୍ତୁ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। କହିଛନ୍ତି, ପ୍ରତି ଜିଲ୍ଲାରେ ଅବସ୍ଥା ସମୀକ୍ଷା କରିବା ପରେ ନିର୍ଦ୍ଦିଷ୍ଟ ଅଞ୍ଚଳଗୁଡ଼ିକରେ କଟକଣା ସୁଦୃଢ଼ କି କୋହଳ ହେବ ତାହା ରାଜ୍ୟ ସରକାର ବିଚାର କରିବେ। ତୃତୀୟ ପ୍ରବାହ ପାଇଁ ଆମେ ବେପରୁଆ ହେବା ଅନୁଚିତ। ତୃତୀୟ ସଂକ୍ରମଣ ସମୟରେ ସମ୍ଭାବ୍ୟ ଡାକ୍ତର ସଙ୍କଟଜନିତ ସମସ୍ୟା ଏଡ଼ାଇବାକୁ ଯାଇ ମୋ ଡାକ୍ତର ନାମରେ ନୂଆ ଉପକ୍ରମ ଆରମ୍ଭ ହୋଇଥିବା କଥା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସମସ୍ତ ପାରିବାରିକ ଡାକ୍ତରମାନଙ୍କୁ ନିବେଦନ କରି ସେ କହିଛନ୍ତି, ଆସନ୍ନ ବର୍ଷା ଋତୁରେ ଲୋକମାନଙ୍କଠାରେ କୋଭିଡ ସଦୃଶ ଲକ୍ଷଣ ଦେଖାଦେବ, ସେଥିପାଇଁ ବିଚଳିତ ନ ହେବାକୁ ପାରିବାରିକ ଡାକ୍ତରମାନେ ସେମାନଙ୍କୁ ପରାମର୍ଶ ଦେବେ। ଏହାଛଡ଼ା ପାରିବାରିକ ଡାକ୍ତରମାନେ ମଧ୍ୟ ସାମାନ୍ୟରୁ ମଧ୍ୟମ ଧରଣର କୋଭିଡ-19 ଆକ୍ରାନ୍ତଙ୍କୁ ସେମାନଙ୍କ ଘରେ ଚିକିତ୍ସା କରିପାରିବେ। ରାଜଧାନୀ ଭୁବନେଶ୍ୱରରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମହିଳାଙ୍କର ବେକ କାଟି ଲୁଟ୍ ଉଦ୍ୟମ କରିଛନ୍ତି ଲୁଟେରା। ଭୁବନେଶ୍ୱର ସିଆରପି ଅଞ୍ଚଳରେ ମହିଳାଙ୍କର ବେକ କାଟି ଲୁଟ୍ ଉଦ୍ୟମ କରାଯାଇଛି। ସିସିଟିଭିରେ କଏଦ ହୋଇଛି ଆକ୍ରମଣ ଓ ଲୁଟ୍ ଉଦ୍ୟମର ଦୃଶ୍ୟ। ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଦୀପକ, ରାଜଧାନୀରେ ପୁଣି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଲକଡାଉନ ସମୟରେ ଏଭଳି ଏକ ଆକ୍ରମଣ ଦେଖିବାକୁ ମିଳିଛି ସିଆରପି ଅଞ୍ଚଳରେ। କଣ ରହୁଛି ବିସ୍ତୃତ ସୂଚନା?
ଆଜି ସିଆରପି ଅଞ୍ଚଳରେ ଜଣେ ମହିଳା ସକାଳୁ ପରିବା କିଣିବା ପାଇଁ ସିଆରପି ଛକ ନିକଟକୁ ଆସିଥିଲେ ଏବଂ ଛକରୁ ଫେରିବା ସମୟରେ ସିଆରପି ଛକରୁ ମାତ୍ର 50 ମିଟର ଦୂରରେ ହିଁ ତାଙ୍କୁ ଦୁର୍ବୃତ୍ତ ଜଣକ ପ୍ରଥମେ ଫଲୋ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବେକରେ ଥିବା ସୁନା ଚେନ୍କୁ ଝାମ୍ପିବା ପାଇଁ ଉଦ୍ୟମ କରିଥିଲା। ଯେତେବେଳେ ମହିଳା ଜଣକ ତାକୁ ବିରୋଧ କରିଥିଲେ, ସଙ୍ଗେ ସଙ୍ଗେ ଦୁର୍ବୃତ୍ତ ଜଣକ ଏକ ଧାରୁଆ ଛୁରୀରେ ମହିଳାଙ୍କର ତଣ୍ଟିକୁ ଆକ୍ରମଣ କରିଥିଲା, ଯୋଉଥି ଫଳରେ ମହିଳା ଜଣକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଏବେ ଏକ ଘରୋଇ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ସେ ଏବେ ଘରେ ଅଛନ୍ତି। ଏବଂ ଏଭଳି ଏକ ଖବର ଜାଣିବା ପରେ ନୟାପଲ୍ଲୀ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳକୁ ଆସିଥିଲା ଏବଂ ସଙ୍ଗେ ସଙ୍ଗେ ତନାଘନା କରିଥିଲା। ଘଟଣାସ୍ଥଳ ଯୋଉ ସିସିଟିଭି ଫୁଟେଜ ଜବତ କରାଯାଇଛି, ତାକୁ ଆଧାର କରି ପୋଲିସ ଏବେ ତଦନ୍ତ କରୁଛି ଏବଂ ଦୁର୍ବୃତ୍ତ ଜଣଙ୍କର ମୁହଁ ଯେହେତୁ ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବେ ଜଣାପଡୁଛି, ସେ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ଯଥାଶୀଘ୍ର କିଭଳି ଦୁର୍ବୃତ୍ତ ଜଣକୁ କାବୁ କରିବ ତାକୁ ନେଇ ନୟାପଲ୍ଲୀ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ଅନ୍ୟପଟେ ଯଦି କହିବା, ମହିଳା ଜଣକ ଆଜି ସକାଳ 6:30 ସମୟରେ ପଦାକୁ ବାହାରିଥିଲେ।
ଦୀପକ, କେତେ ଜଣ ଲୁଟେରା ଏହି ଉଦ୍ୟମ କରିବାକୁ ଚେଷ୍ଟା କରୁଥିଲେ?
ଦେଖନ୍ତୁ, ମହିଳାଙ୍କର ଯୋଉ ପ୍ରତିକ୍ରିୟା ଥିଲା, ସେ କହିବା କଥା ଜଣେ ଲୁଟେରା ଆସିଥିଲେ, ପ୍ରଥମେ ତାଙ୍କୁ ଫଲୋ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଛାଟିଆ ସ୍ଥାନ ଦେଖି ତାଙ୍କ ଉପରକୁ ସେ ଆଟାକ୍ କରିଥିଲେ। ତେଣୁ ସିସିଟିଭି ଫୁଟେଜରେ ମଧ୍ୟ ଜଣେ ଲୁଟେରାଙ୍କ ଚିତ୍ର ସାମ୍ନାକୁ ଆସୁଛି। ତେଣୁ ପୋଲିସ ଯେହେତୁ ଅଭିଯୋଗ ଆଧାରରେ ତନାଘନା କରୁଛି, ସିସିଟିଭି ଫୁଟେଜ ହେଉଛି ବରିଷ୍ଠ ପ୍ରମାଣ। ତେଣୁ ସିସିଟିଭି ଫୁଟେଜରେ ଯେଉଁ ଦୁର୍ବୃତ୍ତଙ୍କର ଚେହେରା ସାମ୍ନାକୁ ଆସିଛି, ତାକୁ ଧରିବା ପାଇଁ ପୋଲିସ ଏବେ ଚଢାଉ ଜାରି ରଖିଛି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅଭିଯୋଗ ଆସୁଛି ଯେ ଦିନ ଦ୍ୱିପହରେ ଲୁଟପାଟ ହଉଛି, କାହିଁକି ନା ଏ ଘଟଣାଟି ସକାଳ 6:30 ସମୟରେ ଘଟିଥିଲା। ତ କେଉଁଠି ନା କେଉଁଠି ଏଠି ପ୍ରଶ୍ନ ଉଠୁଛି।
ଏଠି ଗୋଟେ ମନରେ ସାଧାରଣରେ ପ୍ରଶ୍ନ ଆସୁଛି କି ଯେ ଯେତେବେଳେ ଲକଡାଉନ ଚାଲୁଛି, ଛକ ଛକରେ ପୋଲିସ ଚେକିଂ ବ୍ଲକିଂ କରୁଛି, କିନ୍ତୁ ତାରି ମଧ୍ୟରେ ଦୁର୍ବୃତ୍ତମାନେ କିଭଳି ଭାବେ ଆସି ଲୁଟ୍ କଲେ, ତାହା ଏକ ବଡ଼ ପ୍ରଶ୍ନ।
ସକାଳ 5ଟାରେ ନାଇଟ୍ କର୍ଫ୍ୟୁ ସରିଛି, 6ଟାରୁ ପୁଣି ଥରେ ଲକଡାଉନ ଆରମ୍ଭ ହୋଇଛି। ତେଣୁ ଲକଡାଉନ ସମୟରେ ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ କରୁଛି। ଯଦିଓ ଘଟଣାଟି ଯୋଉଠି ଘଟିଛି ସେଇ ସ୍ଥାନ ସେଇଠୁ ମାତ୍ର 100 ମିଟର ଦୂରରେ ନୟାପଲ୍ଲୀ ଥାନା ପୋଲିସ ପକ୍ଷରୁ ଚେକିଂ କରାଯାଉଛି, ବ୍ଲକିଂ କରାଯାଉଛି। ତ ଏଭଳି ପରିସ୍ଥିତିରେ ଜଣେ ମହିଳାଙ୍କୁ ଆକ୍ରମଣ କରାଗଲା ଛୁରୀ ଦେଖାଇ, ତ ପୋଲିସ କଣ କରୁଥିଲା କିମ୍ବା ପୋଲିସର ପାଟ୍ରୋଲିଂକୁ ନେଇ କେଉଁଠି ନା କେଉଁଠି ଏଠି ପ୍ରଶ୍ନ ଉଠୁଛି। ଆମେ ଯଦି କହିବା ଯେ କୌଣସି ଗଳି କନ୍ଦିରେ ଘଟଣାଟି ଘଟିନି, ଘଟଣାଟି ବିଚ୍ ରାସ୍ତା ଉପରେ ଘଟି, ଯଦି ବିଚ୍ ରାସ୍ତା ଉପରେ ଜଣେ ମଣିଷ ଏତେ ଅସୁରକ୍ଷିତ, ତେଣୁ କେଉଁଠି ନା କେଉଁଠି ପୋଲିସର ପାରିଆପଣିଆ କିମ୍ବା ପୋଲିସର ଭୂମିକାକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି।
ଦୀପକ, ସମ୍ପୃକ୍ତ ମହିଳା ଜଣକ ଆଉ କଣ ସବୁ ପ୍ରତିକ୍ରିୟାରେ କହିଛନ୍ତି? କାରଣ ସିଆରପି ଭଳି ଅଞ୍ଚଳରେ ଯୋଉଠି ପୋଲିସ ଚେକିଂ ବ୍ଲକିଂ କରୁଛି, ସେ ସମୟରେ ମହିଳାଙ୍କୁ ଏଭଳି ଭାବେ ଗୋଟେ ଲୁଟ୍ ଉଦ୍ୟମ କରିଛନ୍ତି ଲୁଟେରାମାନେ। ଏ ଦିଗରେ ମହିଳା କଣ ଆଉ ସବୁ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ମହିଳା ଜଣକ ତ କୌଣସି ପ୍ରତିକ୍ରିୟା ଦବାକୁ ଦେଇପାରୁନାହାନ୍ତି, ଯେହେତୁ ସେ ଗୁରୁତର ଅବସ୍ଥାରେ ତାଙ୍କ ସେବେ ରେଷ୍ଟ ନେଉଛନ୍ତି ଏବଂ ତାଙ୍କର ତଣ୍ଟିରେ ମଧ୍ୟ ଷ୍ଟିଚ୍ ପଡିଛି, ତେଣୁ ସେ କୌଣସି ପ୍ରତିକ୍ରିୟା ଦେଇପାରୁନାହାନ୍ତି। ତେବେ ତାଙ୍କ ଘରେ ରେଷ୍ଟ ନେଉଛନ୍ତି। କିନ୍ତୁ ତାଙ୍କ ସ୍ୱାମୀ କହିବା କଥା ଯେ ସକାଳୁ ସକାଳୁ ତାଙ୍କ ସ୍ତ୍ରୀ ଅର୍ଥାତ୍ ମହିଳା ଜଣକ ସେ ପରିବା କିଣିବା ପାଇଁ ଚାଲି ଚାଲି ଯାଇଥିଲେ, ତେଣୁ ଠିକ ଏହି ସମୟରେ ଘଟଣାଟି ଘଟିଥିଲା। ତେଣୁ ପ୍ରଥମେ ପୋଲିସ ମଧ୍ୟ ଅଳ୍ପ ସମୟ ପୂର୍ବରୁ ନୟାପଲ୍ଲୀ ଥାନା ପୋଲିସ ମଧ୍ୟ ମହିଳାଙ୍କ ଘରକୁ ଯାଇଥିଲା। ତାଙ୍କ ସ୍ୱାମୀଙ୍କର ଏବଂ ମହିଳାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି, ଅଭିଯୋଗ ମଧ୍ୟ ପୋଲିସ ରଖିଛି ଏବଂ ଏବେ ପୋଲିସ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି କିଭଳି ଦୁର୍ବୃତ୍ତକୁ ଗିରଫ କରିବ, କାହିଁକି ନା ଦୁର୍ବୃତ୍ତଙ୍କର ପୁରା ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି ସ୍ପଷ୍ଟ ଭାବେ ବାରି ହୋଇ ପଡୁଛି। ତ ଏଭଳି କ୍ଷେତ୍ରରେ ପୋଲିସ କେତେ ଶୀଘ୍ର ଅଭିଯୁକ୍ତକୁ ଗିରଫ କରୁଛି ବା ଲୁଟେରାକୁ ଗିରଫ କରୁଛି ତାକୁ ନେଇ ମଧ୍ୟ।
ନିଶ୍ଚୟ ଦୀପକ, ସିସିଟିଭିରେ ପୁରା କଏଦ ହୋଇଛି ଦୃଶ୍ୟ। ଆକ୍ରମଣ ଏବଂ ଲୁଟ୍ ଉଦ୍ୟମର ଏ ଦୃଶ୍ୟକୁ ସିସିଟିଭିରେ କଏଦ କରାଯାଇଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସବିଶେଷ ସୂଚନା ପାଇଁ।
अपना वेजिटेबल लेने के लिए stranger attack with a knife on the throat। ଗୋଟେ ଲୋକ ଥିଲା, ଗୋଟେ ଲୋକ ହିଁ ଥିଲା। ସେ ଷ୍ଟ୍ରେଞ୍ଜର ଭଳିଆ ମାନେ ପଛ ପଛ ଟିକେ ଆସୁଥିଲା। ସେ ମ୍ୟାଡ଼ାମ ପଚାରିଲେ କ'ଣ, ସେ ଡାଇରେକ୍ଟ ନାଇଫ୍ ନେଇକି ମାରିଦେଲା। ସେମିତି ସେନ୍ସରେ ଅଛି, ସେନ୍ସଲେସ୍ ହେଇଯାଇଥିଲା, ଏବେ ସେନ୍ସରେ ଅଛି। ସକାଳେ 6:30 ପାଖାପାଖି। ନାଇଁ, ପୋଲିସ ତ ଇମିଡ଼ିଏଟ୍ ହଠାତ୍ ପହଞ୍ଚି ଯାଇଥିଲା। ସେ ଲକଡାଉନ ଚାଲିଛି, କିଛି ଫ୍ରଷ୍ଟ୍ରେଟ୍ ଲୋକ ଥିବେ, ସେମିତି ସୁରକ୍ଷା ଭାବରେ କିଛି ନାହିଁ, କିନ୍ତୁ ନିଶ୍ଚୟ ଏଟା ମାନେ police is working on it. I am sure they will bring the
brake ପରେ ସ୍ୱାଗତ। ସମଗ୍ର ବିଶ୍ୱ ଏବେ କରୋନା ମହାମାରୀରେ ଲଢୁଛି। ତେବେ ଆମ ଦେଶ ଓ ରାଜ୍ୟରେ ମଧ୍ୟ ଏ ଦ୍ୱିତୀୟ ଲହର ଏବେ ସୃଷ୍ଟି କରିଛି ମୃତ୍ୟୁର ତାଣ୍ଡବ। ଦିନକୁ ଦିନ ସଂକ୍ରମଣ ବଢିବା ସହିତ ବଢୁଛି ମୃତକଙ୍କ ସଂଖ୍ୟା। ଅନେକ ସଂକ୍ରମିତ ଏବେ ବି ଭେଣ୍ଟିଲେଟରରେ ରହି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆହୁରି ଅନେକ ସଂକ୍ରମିତ ଅମ୍ଳଜାନ ଅଭାବରୁ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଭଳି ସ୍ଥିତିରେ ସଂକ୍ରମଣକୁ ଚେନ୍କୁ ଭାଙ୍ଗିବା ପାଇଁ ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ିଛି। ତେଣୁ ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଜି ଆକାଶ ମାର୍ଗରୁ ବାଲେଶ୍ୱର ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆକାଶ ମାର୍ଗରୁ ବାଲେଶ୍ୱର ଜିଲ୍ଲାର ସିମୁଳିଆ, ସୋର, ବାହାନାଗା ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିବେ। ଏହାପରେ ପୂର୍ବାହ୍ନ 10ଟାରେ ତ୍ରିକୋଣିଆ ଗ୍ରାମ ପଞ୍ଚାୟତ, ଚାରିଗୋଛିଆ, ସାରଥା ଗ୍ରାମ ପଞ୍ଚାୟତର ମୁହାଣ ତଥା ଅନ୍ୟାନ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ସହ ବିପନ୍ନଙ୍କ ସହ କଥା ହେବେ। ଚାନ୍ଦିପୁର ଡିଆରଡିଓରେ ଥିବା ହେଲିପ୍ୟାଡ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା ପରେ ବାତ୍ୟା ପ୍ରଭାବିତଙ୍କ ନିକଟକୁ ଯାଇ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିବେ। ସେ ପ୍ରଥମେ ଚାନ୍ଦିପୁର ହେଲିପ୍ୟାଡ୍ରେ ପହଞ୍ଚି ସେଠାରୁ ଶ୍ରୀକଣା ପଞ୍ଚାୟତ ଯିବେ। ସେଠାରେ ସେ ବନ୍ୟା ଓ ବାତ୍ୟା ପ୍ରଭାବିତ ଲୋକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପୁଣି ସେ ଶ୍ରୀକଣାରୁ ସାରଥା ମୁହାଣରେ ଥିବା ବନ୍ୟା ବାତ୍ୟା ପ୍ରଭାବିତ ଲୋକଙ୍କୁ ଭେଟି ଚାନ୍ଦିପୁର ହେଲିପ୍ୟାଡ୍କୁ ଆସି ଭୁବନେଶ୍ୱର ଫେରି ଆସିବେ ବୋଲି ସୂଚନା ରହିଛି। ଗତକାଲି ସେ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକର ବାତ୍ୟାଞ୍ଚଳ ବୁଲିବା ସହିତ ଲୋକଙ୍କ ଦୁର୍ଦ୍ଦଶା ଦେଖିଥିଲେ କେନ୍ଦ୍ରମନ୍ତ୍ରୀ। ଲୋକଙ୍କୁ ଖାଦ୍ୟ ବି ବାଣ୍ଟିଥିଲେ। ଆଉ କହିଥିଲେ ଯେ ଅସମୟରେ ଅନବରତ ଭାବେ ସାହାଯ୍ୟ କରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ବାତ୍ୟା ପ୍ରବଣ ଅଞ୍ଚଳରେ ଦୀର୍ଘମିଆଦୀ ଯୋଜନା ପାଇଁ ଉଦ୍ୟମ ହେବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆକାଶ ମାର୍ଗରୁ ଆଜି ବାଲେଶ୍ୱର ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ କେତେବେଳେ ପହଞ୍ଚିବେ ସେ ସଂକ୍ରାନ୍ତରେ କଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଆଉ କିଛି ସମୟ ମଧ୍ୟରେ ଯାହା ସୂଚନା ମିଳୁଛି, ଯୋଉ ପିଏକ୍ସି ର ହେଲିପ୍ୟାଡ ଅଛି ସେଠାରେ କେନ୍ଦ୍ରମନ୍ତ୍ରୀ ଅବତରଣ କରିବେ ଏବଂ ତାପରେ ଗାଡି ଯୋଗେ ଆସିବେ, ଯୋଉ ଚାରିଗଛିଆ ରହିଛି ସ୍କୁଲ ଘର ସେଇଠି ପହଞ୍ଚିବେ। ସେଠି ବ୍ୟବସ୍ଥା କରାଯାଇଛି, ସେଠି ସେ ପହଞ୍ଚିବେ। ତାପରେ କୁହାଯାଉଛି ଏଭଳି ଭାବରେ ବାଇକରେ ମଧ୍ୟ ସେ କିଛି ଗ୍ରାମାଞ୍ଚଳ ବୁଲିବେ, ଗାଁରେ କଣ ଅବସ୍ଥା ରହିଛି, ବାତ୍ୟା କେତେ ପ୍ରଭାବିତ ହେଇଛନ୍ତି, କଣ କଣ କ୍ଷତି ହେଇଛି, ଏସବୁ ବିଷୟରେ ମଧ୍ୟ ନିଜେ ଦେଖିବେ। ତାପରେ ଲୋକଙ୍କ ସହିତ ଯେଉଁମାନେ ପ୍ରଭାବିତ ଅଛନ୍ତି ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବେ, ଆଲୋଚନା କରିବେ ଏବଂ ରିଲିଫ ସାମଗ୍ରୀ ମଧ୍ୟ କିଛି ବାଣ୍ଟି ପାରନ୍ତି। ଏଭଳି ମଧ୍ୟ କାର୍ଯ୍ୟକ୍ରମ ଯାହା ବର୍ତ୍ତମାନ ସୁଦ୍ଧା ଦଳ ପକ୍ଷରୁ, ବିଜେପି ପକ୍ଷରୁ ସୂଚନା ମିଳୁଛି। ତେବେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ଏବଂ ଏସବୁ କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ଏଠାରୁ ବାହାରିବେ ସାର୍ଥା ମୁହାଣ ଯୋଉ ଅଞ୍ଚଳ ରହିଛି, ସେଠି ମଧ୍ୟ ବେଶ ପ୍ରଭାବିତ ହେଇଥିଲା ବାତ୍ୟାରେ। ଲୁଣା ପାଣି ବର୍ତ୍ତମାନ ସୁଦ୍ଧା ବିଲ ଗୁଡିକରେ ମାଡିକି ରହିଛି, ତ ସେଠି ମଧ୍ୟ ଯିବେ ଚାଷ ଜମି।
ସତ୍ୟଜିତ, କେତେ ସମୟ ରହିବାର ପ୍ରୋଗ୍ରାମ ରହିଛି?
ଦେଖନ୍ତୁ, ଦୁଇଟି ଜାଗାରେ ପ୍ରୋଗ୍ରାମ ଅଛି ଏବଂ ଦିନ 2ଟା ସୁଦ୍ଧା ପ୍ରତ୍ୟାବର୍ତ୍ତନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଦୁଇଟି ଜାଗାରେ ପ୍ରୋଗ୍ରାମ ଯାହା ରହିଛି, 10:30 ବେଳେ ଦିଆଯାଇଥିଲା ସିଡ୍ୟୁଲ, ଯୋଉଥିରେ କି ମନ୍ତ୍ରୀ ପହଞ୍ଚିବେ ଏବଂ ତାପରେ 12ଟା ପର୍ଯ୍ୟନ୍ତ ଚାରିଗଛିଆରେ ରହିବେ ଏବଂ 12ଟା ପରେ ସେ ସାର୍ଥା ଯିବେ ଏବଂ ସାର୍ଥାରେ 2ଟା ପର୍ଯ୍ୟନ୍ତ ରହିବେ ଏବଂ 2ଟା ବେଳେ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଯାହା ସୂଚନା ଅଛି।
ସତ୍ୟଜିତ, ପ୍ରଥମେ କେଉଁ ଅଞ୍ଚଳ ପରିଦର୍ଶନ କରିବେ?
ଦେଖନ୍ତୁ, ପ୍ରଥମେ ଚାନ୍ଦିପୁର ପିଏଚସି ରେ ପହଞ୍ଚିବା ପରେ ସେ ପ୍ରଥମେ ଯୋଉ ଶ୍ରୀକଣାର ଚାରିଗଛିଆ ରହିଛି ସେଇ ଅଞ୍ଚଳକୁ ଆସିବେ। ଶ୍ରୀକଣା ଚାରିଗଛିଆର ଯୋଉ ସ୍କୁଲ ଘର ରହିଛି ସେଠି ପହଞ୍ଚିବେ ଏବଂ ସେଠାରେ ପହଞ୍ଚିବା ପରେ ଯୋଉ ବାତ୍ୟା ରହିଛନ୍ତି, ଯୋଉମାନେ ପ୍ରଭାବିତ ହେଇଛନ୍ତି, ସେମାନଙ୍କ ସହ ଆଲୋଚନା କରିବେ ଏବଂ କିଭଳି ଭାବରେ ତାଙ୍କ ପାଖରେ ରିଲିଫ ପହଞ୍ଚିଛି, କଣ କଣ ତାଙ୍କର କ୍ଷତି ହୋଇଛି, ଚାଷ ଜମି ଗୁଡିକ ସାଧାରଣତଃ ଅଧିକ।
ନିଶ୍ଚୟ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ସତ୍ୟଜିତ ସେନାପତି ସବିଶେଷ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମୁଖ୍ୟ ଶାସନ ସଚିବଙ୍କ ନବରଙ୍ଗପୁର ଜିଲ୍ଲା ଗସ୍ତ। ତାଙ୍କ ସାଥିରେ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ସେମାନେ ଜିଲ୍ଲା କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ ସହ କୋଭିଡ ସ୍ଥିତି ସମୀକ୍ଷା କରିବେ। ଏଥିରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ସେ ନବରଙ୍ଗପୁରରେ ପହଞ୍ଚିଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ କୋଭିଡ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଗତ କିଛି ଦିନ ଭିତରେ ପ୍ରାୟ 20%ରୁ କମିକି ବର୍ତ୍ତମାନ ପ୍ରାୟ 13% ପଜିଟିଭ ରେଟ୍ ଅଛି। ଆମେ ଆଶା କରୁଛୁ ଆସନ୍ତା ଦିନମାନଙ୍କରେ ଆହୁରି କମିବ। ଏଠି RT-PCR test କରିବା ପାଇଁ ଗୋଟେ ମେସିନ୍ ଅଲରେଡ଼ି ଆଲର୍ଟ କରାହେଇଛି, ଆସିଯାଇଛି ଏବଂ ତା ଛଡ଼ା 20,000 ଭ୍ୟାକ୍ସିନ୍ ନବରଙ୍ଗପୁର ଟାଉନରେ ଦିଆହେଇଥିଲା 18 ବର୍ଷରୁ 44 ବର୍ଷ ଲୋକଙ୍କୁ ଭ୍ୟାକ୍ସିନେଟ୍ କରିବା ପାଇଁ। ଆଉ 10,000 ଭ୍ୟାକ୍ସିନ୍ ଖୁବ୍ ଶୀଘ୍ର ଦିଆଯିବ, ଯାହାଦ୍ୱାରା କି ନବରଙ୍ଗପୁର ଟାଉନର ସମସ୍ତେ 18 ବର୍ଷରୁ 44 ବର୍ଷ ସମସ୍ତେ ଭ୍ୟାକ୍ସିନ୍ ପାଇପାରିବେ। ତା ଛଡ଼ା ଏଠି ICU ଗତ 15-20 ଦିନ ହେଲା ଅପରେଟ୍ କରୁଛି। ICU ଏବଂ ଭେଣ୍ଟିଲେଟର ସବୁ ଡକ୍ଟର, ପ୍ରଫେସର ଏମାନେ ସବୁ ଜଏନ୍ କରିଛନ୍ତି, ବହୁତ ଭଲ କାମ କରୁଛନ୍ତି। ତା ଛଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଏବଂ ଆସନ୍ତା 2-3 ମାସ ଭିତରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ କମ୍ପ୍ଲିଟ୍ କରାଯିବ ଏବଂ 200 ବେଡ଼୍ର ୱାର୍ଡ଼ ଯେଉଁ କାମ ଚାଲିଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ତାକୁ ମଧ୍ୟ ଆମେ ଚେଷ୍ଟା କରିବୁ 3-4 ମାସ ଭିତରେ କମ୍ପ୍ଲିଟ୍ କରି ଫଙ୍କସନାଲ୍ କରିବା ପାଇଁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ମହେଶ୍ୱର ବେହେରା ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମହେଶ୍ୱର, ଆଜି ନବରଙ୍ଗପୁର ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ କୋଭିଡ ସ୍ଥିତିର ସମୀକ୍ଷା ମଧ୍ୟ କରିଛନ୍ତି। ଏଥିସହିତ ଆଉ କଣ କଣ ସବୁ ସ୍ଥିତି ସମୀକ୍ଷା କରାଯାଇଛି?
ନବରଙ୍ଗପୁର ପହଞ୍ଚିଛନ୍ତି। ଆଜି ଗୋଟେ ଅଳ୍ପ ସମୟର ଗସ୍ତ କାର୍ଯ୍ୟକ୍ରମ ଥିଲା ନବରଙ୍ଗପୁରର। ଏଇ ଗସ୍ତ କାର୍ଯ୍ୟକ୍ରମରେ ସେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ପହଞ୍ଚିଥିଲେ। ଅସ୍ଥାୟୀ ହେଲିକପ୍ଟରରେ ଓହ୍ଲାଇବା ପରେ ସେ ପ୍ରଥମେ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର, ଜିଲ୍ଲା କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର ଗସ୍ତ କରିଥିଲେ। ସେଥିରେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କ ସହିତ କିଛି ଆଲୋଚନା କରିଥିଲେ ଏବଂ ସେ ଯୋଉ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ଥିତି ଏବଂ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ପରିଚାଳନା, ତାକୁ ଦେଖି ସେ ଖୁସି ବ୍ୟକ୍ତ କରିଛନ୍ତି ଯେ ନବରଙ୍ଗପୁର ଜିଲ୍ଲାରେ ଏଇ ଯୋଉ କୋଭିଡ ପରିଚାଳନା ହେଇଛି, ବହୁତ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି ବୋଲି ପ୍ରକାଶ କରିଥିଲେ। ଏବଂ ଏହାପରେ ସେ ଜିଲ୍ଲାର ଜିଲ୍ଲାପାଳ, ଏସପି ଏବଂ ବିଭିନ୍ନ ଉଚ୍ଚ ପଦାଧିକାରୀ ମାନଙ୍କ ସହିତ ସେ କୋଭିଡ ସ୍ଥିତି ସମୀକ୍ଷା କରିଥିଲେ ଏବଂ ଜିଲ୍ଲାରେ ଯୋଉ ବିଗତ କିଛି ଦିନ ହେଲା କୋଭିଡର ସଂଖ୍ୟା କମି ଆସିଛି, ଯୋଉ 200 400 ରହୁଥିଲା, ଯାହା ବର୍ତ୍ତମାନ 200 ରହୁଛି, ତାହାକୁ ନେଇକିନା ସେ ଖୁସି ପ୍ରକଟ କରିଥିଲେ, ଆଶ୍ୱସ୍ତ ପ୍ରକଟ କରିଛନ୍ତି ଯେ ନବରଙ୍ଗପୁର ଜିଲ୍ଲା ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ପରିବର୍ତ୍ତନ ହଉଛି, ନବରଙ୍ଗପୁର ଜିଲ୍ଲାରେ ଯୋଉ କୋଭିଡର ଭୟାବହତା ରହିଥିଲା ତାହା ଆସ୍ତେ ଆସ୍ତେ କମି ଆସିଛି, ଏହାକୁ ନେଇ ସେ ଖୁସି ପ୍ରକଟ କରିଥିଲେ। ଏହାପରେ ଯୋଉ ନବରଙ୍ଗପୁର ଜିଲ୍ଲାରେ RT-PCR test ପାଇଁ ଗୋଟେ ସ୍ୱତନ୍ତ୍ର ଲ୍ୟାବ ହବ ଏବଂ ଏହା 4ରୁ 5 ଦିନ ମଧ୍ୟରେ କାର୍ଯ୍ୟକ୍ଷମ ହବ। ନବରଙ୍ଗପୁର 18ରୁ 44 ବର୍ଷ ବୟସ୍କମାନଙ୍କ ପାଇଁ 20,000 ଟୀକାକରଣ ହେଇସାରିଛି ଏବଂ ଆଗାମୀ 4ରୁ 5 ଦିନ ମଧ୍ୟରେ ଆଉ 10,000 ଟୀକାକରଣ କରାଯିବ।
ବହୁତ ବହୁତ ଧନ୍ୟବାଦ ମହେଶ୍ୱର, ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟରେ ଲକଡାଉନ ସମେତ ସଟଡାଉନ ଜାରି ରହିଛି। ରାସ୍ତାଘାଟ ସୁନସାନ ରହିବା ସହିତ ଏବେ ବୁଲା ଗାଈ ଗୋରୁଙ୍କ ପାଇଁ ଖାଦ୍ୟ ମିଳିବା କଷ୍ଟକର ହୋଇପଡୁଛି।
ଏ ବାକ୍ହୀନ ପଶୁଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଆଗେଇ ଆସିଛନ୍ତି କଟକର କିଛି ସାମାଜିକ ସଂଗଠନ। ଅନ୍ୟପଟେ ବୁଲା ପଶୁଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିବାକୁ ରାଜ୍ୟ ସରକାର କଟକ ମ୍ୟୁନିସିପାଲିଟିର ମାନଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି, କିନ୍ତୁ ଏହା ସଠିକ ଭାବେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହେଉଛି।
କରୋନା ମହାମାରୀ କେବଳ ମଣିଷଙ୍କ ବଞ୍ଚିବା ମୁସ୍କିଲ କରିଦେଇଛି ତାହା ନୁହେଁ, ବୁଲା ପଶୁଙ୍କ ପାଇଁ ମଧ୍ୟ ଆଣିଛି କଷଣ। ଖାସ୍ କରି ସହରର ରାସ୍ତାଘାଟରେ ବୁଲି ଏଣେତେଣେ ପେଟ ଭରୁଥିବା ଗାଈଗୋରୁ ଏବେ ଖାଦ୍ୟ ପାଇଁ ହନ୍ତସନ୍ତ ହେଉଥିବା ଦେଖାଦେଉଛି। ଏ ଦୃଶ୍ୟ ହେଉଛି କଟକ ଜୋବ୍ରା ଅଞ୍ଚଳର। ପେଟ ବିକଳରେ ଅଳିଆ ଗଦାରୁ ଖାଦ୍ୟ ଅଣ୍ଡାଳୁଛନ୍ତି ବୁଲା ଗାଈଗୋରୁ। ଏମାନଙ୍କ କଷ୍ଟ ବୁଝି ଦୁଇ ବେଳା ଖାଦ୍ୟ ଯୋଗାଉଛନ୍ତି କଟକର କିଛି ସ୍ୱେଚ୍ଛାସେବୀ। ଏମାନେ ସହର ସାରା ଗାଡ଼ି ଧରି ବୁଲନ୍ତି। ଯେଉଁଠି ଗାଈ ଓ ଷଣ୍ଢ ଦେଖନ୍ତି, ସେମାନଙ୍କୁ କୁଣ୍ଡା ଓ ଚୋକଡ଼ ଖୁଆନ୍ତି। ଗତବର୍ଷ ଲକଡାଉନ ଓ ସଟ୍ଡାଉନ ସମୟରେ ଏହି ସେବା ଆରମ୍ଭ କରିଥିଲେ ଏ ଯୁବଗୋଷ୍ଠୀ।
ଷଣ୍ଢ ଏବଂ ଗାଈଙ୍କୁ ଆମର ପ୍ରତ୍ୟେକ ଦିନ 70ରୁ 80 ଆମ ସଦସ୍ୟମାନେ ପ୍ରତ୍ୟେକ ଦିନ ଗୋଖାଦ୍ୟ ବଣ୍ଟନ କରୁଛନ୍ତି।
କଟକର କେଉଁ କେଉଁ ସ୍ଥାନରେ ଦେଉଛନ୍ତି କି?
କଟକରେ ସିଡିଏଠୁ ଆରମ୍ଭ କରି ଚହଟା, ସେପଟେ ବିଡ଼ାନାସୀ, ତାପରେ ଟାଉନ ଭିତରେ ଆମର ବକ୍ସି ବଜାର, ରାଜା ବଗିଚା, ବିଭିନ୍ନ ସ୍ଥାନ କଟକରେ ଯଦି ସବୁ ସ୍ଥାନରେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଗୋଖାଦ୍ୟ ଯୋଗାଇ ଦିଆଯାଉଛି। ପ୍ରତ୍ୟେକ 2 ଦିନ 3 ଦିନ ମଧ୍ୟରେ ସେମାନେ ମଧ୍ୟ ପ୍ରତ୍ୟେକ ସ୍ଥାନରେ ତାଙ୍କର ଯେତେ ସବୁ ଷଣ୍ଢ ଗାଈ ଅଛନ୍ତି ସେମାନଙ୍କୁ ଖାଇବା ଦେଉଛନ୍ତି।
ଯେହେତୁ ଆମର ଲକଡାଉନ୍ ସଟଡାଉନ୍ ଏବେ ପ୍ରାୟତଃ ଜାଗାରେ ଦୋକାନ ବଜାର ହୋଟେଲ ପ୍ରାୟ ସବୁ ଜିନିଷ ବନ୍ଦ ରହୁଛି, କାହିଁକିନା ଏମାନେ ଖାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପ୍ରତି ଦୃଷ୍ଟିରେ ରଖିକି ଆମ ସଂଘ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଥିଲା। ଗତ ବର୍ଷ ବି ଆମେ କିଛି ସ୍ଥାନରେ, ଆମ କଟକର ବିଭିନ୍ନ ସ୍ଥାନରେ ଆମେ ଏଇଭଳି ଖାଦ୍ୟ ବଣ୍ଟନ କରିଥିଲୁ।
ଲକଡାଉନ ଓ ସଟ୍ଡାଉନ ସମୟରେ ବୁଲା ଗାଈଗୋରୁ ଭୋକରେ ନ ରୁହନ୍ତୁ, ସେଥିପାଇଁ ରାଜ୍ୟ ସରକାର କିଛି ଦିନ ତଳେ ରାଜ୍ୟର ମହାନଗର ନିଗମଗୁଡ଼ିକୁ ଦୁଇଟି କିସ୍ତିରେ ପ୍ରଥମେ 55 ଲକ୍ଷ ଓ ପରେ 60 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। କିନ୍ତୁ ବାସ୍ତବ ଚିତ୍ର ହେଲା, କଟକ ସହରର କାଁ ଭାଁ କିଛି ବୁଲା ପଶୁଙ୍କୁ ପ୍ରଶାସନ ଖାଇବାକୁ ଦେଉଥିଲା। ଅଧିକାଂଶ ସ୍ଥାନରେ ଏମାନେ ଭଗବାନ ଭରସାରେ ବଞ୍ଚୁଛନ୍ତି। ଅନ୍ୟପଟେ କଟକ ମହାନଗର ନିଗମ ସହରରେ ଲକଡାଉନ ଆରମ୍ଭରୁ ବୁଲା ଗାଈଗୋରୁ ଓ କୁକୁରଙ୍କୁ ଖାଦ୍ୟ ଯୋଗାଉଥିବା କହିଛନ୍ତି ସିଏମ୍ସି କମିଶନର।
ଆମର ଯେଉଁ ଆସିଷ୍ଟାଣ୍ଟ ଏନଫୋର୍ସମେଣ୍ଟ ଅଫିସର ଅଛନ୍ତି, ସେ ଇନଚାର୍ଜ ଅଛନ୍ତି, ସେଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି।
ଏହି ବାକହୀନ ପଶୁଙ୍କୁ ଖାଦ୍ୟ ଯୋଗାଇବା ପାଇଁ ମହାନଗର ନିଗମଗୁଡ଼ିକୁ ଲକ୍ଷ ଲକ୍ଷ ଟଙ୍କା ଦେଲେ ରାଜ୍ୟ ସରକାର। କିନ୍ତୁ ଚିତ୍ର ଦେଖିଲେ ଜଣାପଡୁଛି ଏହି ଯୋଜନା କେମିତି କାର୍ଯ୍ୟକାରୀ ହେଉଛି, ଟଙ୍କା କେମିତି ଖର୍ଚ୍ଚ ହେଉଛି ତାହା ଦେଖିବାକୁ କେହି ନାହିଁ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ବର୍ତ୍ତମାନ ପାଇଁ ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।